7 ବର୍ଷରେ ଏପ୍ରିଲ ତାପମାତ୍ରା ବଢ଼ିଛି 4 ଡିଗ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଆଜି ଆପଣ ଦେଖିବେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା, 45 ଡିଗ୍ରୀ କ୍ରସ୍ କରିଛି। ଅର୍ଥାତ୍ ଏଇଥିରୁ ସ୍ପଷ୍ଟ ହେଇଯାଉଛି କି ଏପ୍ରିଲ ମେ ମାସରେ କେତେ ଯେ ଖରା ହେଉଛି ଏବଂ ଆଗକୁ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା ପ୍ରକାଶ ପାଇଛି। ଏବଂ ଏ ରିପୋର୍ଟ ସମସ୍ତଙ୍କୁ ଚକିତ ଏଇଥିପାଇଁ କରିଦେବ, ବିଗତ 7 ବର୍ଷ ଭିତରେ କୁହାଯାଉଛି କି ଏପ୍ରିଲ ମାସ ହେଉଛି ସବୁଠାରୁ ଉତ୍ତପ୍ତ ମାସ। 2025 ଏପ୍ରିଲରେ ଆପଣ ଦେଖିବେ ଭାରତ ଏବଂ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ସୀମା ଟପି ସାରିଛି। ଏକ ନୂଆ ଅନ୍ତର୍ଜାତୀୟ ବୈଜ୍ଞାନିକ ବିଶ୍ଳେଷଣ କହୁଛି ବା ତା ଅନୁସାରେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳେ ଦୁଇ ପଡ଼ୋଶୀ ଦେଶରେ ଯେତିକି ଗରମ ଅନୁଭୂତ ହେଉଥିଲା, ବର୍ତ୍ତମାନ ତହିଁରୁ 4 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି ପାଇଛି। ଏବଂ ପାଣିପାଗ ସଂଗଠନ ସମୂହ କ୍ଲାଇମାମିଟର ପକ୍ଷରୁ କୁହାଯାଇଛି କି ଅନୁଧ୍ୟାନରୁ ଜଣାପଡ଼ିଛି 1950ରୁ 1986 ତୁଳନାରେ 1987ରୁ 2023 ଏପ୍ରିଲର ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟିଥିଲା, ଯାହାର ପରବର୍ତ୍ତୀ ବର୍ଷର ସମାନ ଅବଧି ଅର୍ଥାତ୍ ଚଳିତ ବର୍ଷ ଏପ୍ରିଲ ମାସରେ ପୂର୍ବାପେକ୍ଷା ଆହୁରି ଉତ୍ତପ୍ତ ବୋଲି ପାଣିପାଗ ଗବେଷକ ସୂଚନା ଦେଇଛନ୍ତି। ମାନବ ପ୍ରେରିତ ଜଳବାୟୁ ପରିବର୍ତ୍ତନ କୁହାଯାଉଛି କି ତାପମାତ୍ରା ବୃଦ୍ଧିର ଏକ ମୁଖ୍ୟ କାରଣ, ଏହି ଅଧ୍ୟୟନରେ ଯାହା ଗବେଷକମାନେ ଆକଳନ କରିଛନ୍ତି। ତେବେ ଅଧ୍ୟୟନର ଗବେଷକ ଜିଆନମାର୍କୋ ମୋଙ୍ଗଲ୍ଡୋ କହିଛନ୍ତି କି ଚଳିତ ମାସରେ ଭାରତ ବା ଚଳିତ ବର୍ଷରେ ଭାରତ ଏବଂ ପାକିସ୍ତାନରେ ଦେଖାଦେଇଥିବା ଗ୍ରୀଷ୍ମ ଲହରୀ ଜଳବାୟୁ ପରିବର୍ତ୍ତନର ଚିନ୍ତାଜନକ ପ୍ରଭାବକୁ ସୂଚିତ କରୁଛି, ଯାହାକି ପୁରା ଅଞ୍ଚଳର ଅନେକ କୋଟି କୋଟି ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଛି। ଏବଂ ଏପ୍ରିଲରେ ହିଟ୍ ୱେଭ୍ ସ୍ଥିତି ଯୋଗୁଁ ଉଭୟ ଭାରତ କୁହନ୍ତୁ କିମ୍ବା ପାକିସ୍ତାନରେ ଗ୍ରୀଷ୍ମଜନିତ ରୋଗର ମାମଲା ମଧ୍ୟ ବୃଦ୍ଧି ପାଇଛି। କୃଷି ଉତ୍ପାଦନରେ ବ୍ୟାପକ ବାଧା ସୃଷ୍ଟି ହୋଇଛି, ଗୁରୁତର ଭାବରେ ଜଳାଭାବ ମଧ୍ୟ ଦେଖାଦେଇଛି। ଏବଂ ଚଳିତ ଏପ୍ରିଲର ମଧ୍ୟଭାଗରେ ଉଭୟ ଦେଶର ଗ୍ରୀଷ୍ମ ଲହରୀ ବେଶ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଏପ୍ରିଲ 14, 15ରେ କୁହାଯାଉଛି କି ପାକିସ୍ତାନର ବେଲୁଚିସ୍ତାନ ଅନ୍ତର୍ଗତ ଅନେକ ଅଞ୍ଚଳରେ ତାପମାତ୍ରା 49 ଡିଗ୍ରୀ ପାର କରିଛି, ଯାହାକି ଆହୁରି ବଡ଼ ଚିନ୍ତାଜନକ କଥା। ଅସ୍ୱାଭାବିକ ଭାବରେ ଶୀଘ୍ର ଆରମ୍ଭ ହୋଇଥିବା ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହକୁ ନେଇ ଉଭୟ ଦେଶର ଜନସାଧାରଣ ଏବଂ ପ୍ରଶାସନ ପ୍ରସ୍ତୁତ ବି ନଥିଲେ। ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ସ୍ଥିତି ମଧ୍ୟ ଦେଖାଦେଇଛି, ଯାହା ସ୍ଥାନୀୟ ଲୋକଙ୍କୁ ସମସ୍ୟାରେ ପକାଇଥିବା ଅଧ୍ୟୟନ କହିଛି। ତେବେ ଏପ୍ରିଲ ସବୁଠୁ ଉତ୍ତପ୍ତ ମାସ। 7 ବର୍ଷରେ ଏପ୍ରିଲ ତାପମାତ୍ରାରେ ବଢ଼ିଛି 4 ଡିଗ୍ରୀ। ଆଜି ମଧ୍ୟ ଆପଣ ଦେଖିବେ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଅଧିକ ଆମେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ରିପୋର୍ଟକୁ ନେଇକି ଆପଣ କ'ଣ କହିବେ? କାରଣ ବିଗତ 7 ବର୍ଷ ଭିତରେ ଦେଖିବେ ଏପ୍ରିଲ ମାସରେ 4 ଡିଗ୍ରୀ ସାର୍ ବଢ଼ିଛି ପାରଦ। ବିଶେଷ କରିକି ଭାରତ ଏବଂ ପାକିସ୍ତାନରେ ଚିନ୍ତାଜନକ ସ୍ଥିତି। ପାକିସ୍ତାନର ବଲୁଚିସ୍ତାନରେ ମଧ୍ୟ ସାର୍ କୁହାଯାଉଛି କି 49 ଡିଗ୍ରୀ କ୍ରସ୍ କରିଛି ପାରଦ।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନରେ ଆମେ ଯଦି ଦେଖିବା, ତାପମାତ୍ରା ତ ନିଶ୍ଚିତ ଭାବେ ଦିନକୁ ଦିନ ବଢୁଛି ହିଁ, ଯେହେତୁ ଜଳବାୟୁ ପରିବର୍ତ୍ତନ ହଉଛି, କ୍ଲାଇମେଟ ଚେଞ୍ଜ ଗୋଟେ ରିଆଲିଟି ରୂପେ ଜନସାଧାରଣଙ୍କ ଆଗରେ ମାନେ ଦେଖାଯାଉଛି ବର୍ତ୍ତମାନ। ତ ଯାହାର ପ୍ରଭାବରେ ଆପଣଙ୍କର temperature day by day increasing ରେଟରେ ଟ୍ରେଣ୍ଡରେ ବଢୁଛି। ମୁଖ୍ୟତଃ ଆପଣଙ୍କର ଦିନ ତାପମାତ୍ରା ଯଦି ଦେଖିବା, ତ ନିଶ୍ଚିତ ଭାବେ ବର୍ତ୍ତମାନ କଣ୍ଡିସନରେ ଗୋଟେ ରିଜ୍ ପ୍ୟାଟର୍ନ ବା ଗୁରୁଚାପ ବଳୟ ବାୟୁମଣ୍ଡଳର ମଧ୍ୟ ଭାଗରେ ଅଛି, ମୁଖ୍ୟତଃ ଇଣ୍ଡିଆନ କଣ୍ଟିନେଣ୍ଟ ଏବଂ ଯୋଉଟା କି ପାକିସ୍ତାନ ପାଖାପାଖି ଅଞ୍ଚଳରେ, ଯାହା ପ୍ରଭାବରେ ସିଙ୍କିଂ ପ୍ୟାଟର୍ନ ହଉଛି, ଅର୍ଥାତ୍ ଉପର ମୁଣ୍ଡ ବାୟୁରୁ ତଳ ମୁଣ୍ଡ ଆଡକୁ ବାୟୁ ଆସୁଛି, ଯାହାର ପ୍ରଭାବରେ ଆପଣଙ୍କର ମଏଶ୍ଚର କମ ରହିବା ହେତୁ ତାପମାତ୍ରା ଦିନକୁ ଦିନ ଏବେ ବର୍ତ୍ତମାନ ଆଗାମୀ 25, 26 ଯାଏଁ ଭାରତ ହଉ କି ଓଡିଶା ହଉ, 26 ଯାଏଁ ବଢିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଓଡିଶାରେ ଯଦି ଆପଣ ଦେଖିବେ, ପଶ୍ଚିମ ଜିଲ୍ଲା ମାନଙ୍କରେ 43, 44 ବା 45 ମଧ୍ୟ ଯାଇପାରେ ଅପକମିଂ 26 ମଧ୍ୟରେ। ତ ତାପରେ ଆପଣଙ୍କର 26, 27ରୁ ପୁଣି କାଳବୈଶାଖୀର ସ୍ଥିତି ବେକ୍ କରିବ ଓଡିଶାରେ ଏବଂ ଇଣ୍ଟେନ୍ସ ରେନଫଲ ଆକ୍ଟିଭ ମଧ୍ୟ 26, 27ରୁ 6-7 ଦିନ ବର୍ଷା ହେବାର ଚାନ୍ସେସ୍ ରହୁଛି। ତାପରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସିବ, କିନ୍ତୁ 26, 27 ଯାଏଁ ଏଇଭଳିଆ ସ୍ଥିତି ଆପଣଙ୍କର ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଭାରତ ହଉ ପାକିସ୍ତାନ ହଉ ପ୍ରାୟ ଅଧିକାଂଶ ଅଞ୍ଚଳରେ ରହିବାର ସମ୍ଭାବନା ଯଥେଷ୍ଟ ଅଛି।
କିନ୍ତୁ ସାର୍, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଇପାରେ ପାରଦ?
ହଁ, ବର୍ତ୍ତମାନ ତ ଆପଣ ଯେପରି କହୁଥିଲେ, ଆଜି ଝାରସୁଗୁଡ଼ା ଅଲରେଡି 40 କ୍ରସ୍ କରିସାରିଛି। ଗୋଟେ ଉତ୍ତପ୍ତ ସହର ରୂପେ ମଧ୍ୟ ସାରା ବିଶ୍ୱରେ ଆଜି ଅଛି। ତ ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ 42, 43 କ୍ରସ୍ କରିବାର ସମ୍ଭାବନା ରହୁଛି, 45 ମଧ୍ୟ ଯାଇପାରେ ଇନ୍ ବିଟୱିନ୍ 26, 27 ଭିତରେ। ଯଦି ଆମେ ଦେଖିବା, ପଶ୍ଚିମ ଜିଲ୍ଲା ମାନେ ମାତ୍ରାଧିକ ଇମ୍ପାକ୍ଟେଡ ପାଇବେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା।
କିନ୍ତୁ ସାର୍, କାହିଁକି ଦିନକୁ ଦିନ ସ୍ଥିତି ସାର୍ ଏତେ ଖରାପ ହେବାରେ ଲାଗୁଛି? 45 ଡିଗ୍ରୀ କ୍ରସ୍ କରିବା, 46 ଡିଗ୍ରୀ କ୍ରସ୍ କରିବା ଲୋକଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ସାର୍ ଆମେ ଦେଖୁଛେ ଏବେ।
ହଁ, ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ମୁଁ ଯେପରି କହୁଥିଲି, କ୍ଲାଇମେଟ ଚେଞ୍ଜ ଗୋଟେ ରିଆଲିଟି ରୂପେ ସମସ୍ତଙ୍କ ଆଗରେ ଠିଆ ହେଇଛି। ଅର୍ଥାତ୍ ବହୁତ ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଏଭଳିଆ ଟେମ୍ପରେଚର ଇନକ୍ରିଜିଂ ଟ୍ରେଣ୍ଡରେ ବଢୁନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ରାପିଡ ଅର୍ବାନାଇଜେସନ ହଉଛି ବା ଆପଣଙ୍କର ସହରୀକରଣ ହଉଛି, ତା ସହିତ ଡେ ବାଇ ଡେ ପପୁଲେସନ ବୃଦ୍ଧି ହଉଛି, ଡିଫରେଷ୍ଟେସନ ବା ଆପଣଙ୍କର ଜଙ୍ଗଲ କ୍ଷୟ ହଉଛି, ଯାନବାହନ ସଂଖ୍ୟା ବୃଦ୍ଧି ହଉଛି, ଆପଣଙ୍କର ପଲ୍ୟୁସନ ବାୟୁମଣ୍ଡଳରେ ବଢୁଛି, ତ ବହୁତ ଗୁଡାଏ କାରଣ ଅଛି ତାର, ଯୋଉଟା କି ବର୍ତ୍ତମାନ ତାପମାତ୍ରା ଇନକ୍ରିଜ ହେବାର ମୁଖ୍ୟତଃ ଯଦି ଆମେ କହିପାରିବା। ତ ଏଇ ସବୁ କାରଣକୁ ଆମେ ନିଶ୍ଚିତ ଭାବେ କମେଇବା ଉଚିତ, ଯୋଉଟା ମୁଁ କହିଲି ବର୍ତ୍ତମାନ, ଯାହାଦ୍ୱାରା କି ଯୋଉ ତାପମାତ୍ରା ତ ମେଜର ଡାଉନଫଲ ହେଇପାରିବନି, କିନ୍ତୁ କିଛି ନା କିଛି ତା ଅନୁସାରେ ଆମେ
ସାର୍, ଯେଉଁଥିପାଇଁ ସାର୍ ଆମେ କହିପାରିବା କି ବର୍ତ୍ତମାନ କ୍ଷେତ୍ରରେ ସୁନାମି ଆସିବା କଥା କୁହନ୍ତୁ କିମ୍ବା ଭୂକମ୍ପ ଭଳି ସ୍ଥିତି ହେବା କଥା କୁହନ୍ତୁ, ଏଇ ସବୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ କାରଣ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସେଇଗୁଡାକ ଇଣ୍ଟେନ୍ସିଟି ବା ଆପଣଙ୍କର ଫ୍ରିକ୍ୱେନ୍ସି ବଢିଛି ଆଗ ଅପେକ୍ଷା। ଯଦି ଆମେ ପ୍ରି ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା, ତ ତା ଅପେକ୍ଷା ଆପଣଙ୍କର ବର୍ତ୍ତମାନ ସେଇ ତାର ଫ୍ରିକ୍ୱେନ୍ସି ବା ବାରମ୍ବାରତା ଏବଂ ଯୋଉ ପ୍ରକ୍ରିୟା ହେବାର ଇଣ୍ଟେନ୍ସିଟି ସେଗୁଡାକ ବଢି ଯାଉଛି। ଆଗରୁ ମଧ୍ୟ ହଉଥିଲା, କିନ୍ତୁ ବର୍ତ୍ତମାନ ସେଗୁଡାକ ବାରମ୍ବାରତା ତାର ବୃଦ୍ଧି ହେଇଛି ଏବଂ ଆପଣଙ୍କର ଯୋଉ ରେଟରେ ହେବା କଥା ସେଇ ରେଟରେ ହଉନି, ଇନକ୍ରିଜିଂ ରେଟରେ ମଧ୍ୟ ବର୍ତ୍ତମାନ ହଉଛି।
ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। କାରଣ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ସମସ୍ୟା ଏବଂ ଏହାରି ଭିତରେ ଆମେ ଦେଖୁଛେ କି ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। 2025 ଆପଣ ଦେଖିବେ ଏପ୍ରିଲରେ ଭାରତ ପାକିସ୍ତାନରେ ଗ୍ରୀଷ୍ମ ପ୍ରବାହ ସୀମା ଟପି ସାରିଛି ଏବଂ କୁହାଯାଉଛି କି ପାକିସ୍ତାନ ବଲୁଚିସ୍ତାନରେ ବି 49 ଡିଗ୍ରୀ କ୍ରସ୍ କରିଛି ପାରଦ। ଏବଂ ଆଜି ଯଦି ଆପଣ ଦେଖିବେ, ଓଡ଼ିଶାରେ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଏବଂ ଦେଶର 1 ନମ୍ବର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି ଝାରସୁଗୁଡ଼ା। ଆଗକୁ ସ୍ଥିତି ମଧ୍ୟ ଆହୁରି ସାଂଘାତିକ ହୋଇପାରେ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ କି 25, 26 ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିବ, ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ ପାଗରେ।